ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ ଅକ୍ଟୋବର ମାସ 2022 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପ୍ରତିପଦା। ଦିନ 2ଟା 42 ପର୍ଯ୍ୟନ୍ତ ରହିଛି, ତାପରେ ଆସିଯିବ ଦ୍ୱିତୀୟା। ଯେତେବେଳେ ଦ୍ୱିତୀୟା ଚାନ୍ଦ ଆସିଯିବ ସେତେବେଳେ କାର୍ତ୍ତିକ ମାସ ରହିଛି, ମାସ ବହୁତ ଭଲ। ଏହା ଶୁକ୍ଳପକ୍ଷ ଆରମ୍ଭ ହେଇଯାଉଛି ଆଜିଠାରୁ। ଯଦି ଚନ୍ଦ୍ର ଆପଣଙ୍କର ବହୁତ କଷ୍ଟ ଅଛି, ଆମର ମନର କାରକ ହେଉଛନ୍ତି ଚନ୍ଦ୍ର। ଯେତେବେଳେ ଚନ୍ଦ୍ର ଆପଣଙ୍କର ବହୁତ ନେଗେଟିଭରେ ଅଛନ୍ତି ନା, ଆଜିଠାରୁ ଆଜି ଦ୍ୱିତୀୟ ଚାନ୍ଦ ଆସିଯିବେ, ଦ୍ୱିତୀୟ ଚାନ୍ଦ ଠାରୁ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ 15 ଦିନ ଲଗାତାର ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। ଓଁ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରରେ ଆପଣ କ'ଣ କରିବେ, କଞ୍ଚା କ୍ଷୀର ଅର୍ପଣ କରିବେ, ଅରୁଆ ଚାଉଳ ଟିକେ ପକେଇବେ ସେଥିରେ, କଞ୍ଚା କ୍ଷୀରରେ ହଳଦିଆ ପୁଷ୍ପ ଦେବେ, କର୍ପୂରର ଆଳତି କରିବେ। ଏମିତି ଭାବରେ ଚନ୍ଦ୍ରମାଙ୍କୁ ଛାତ ଉପରେ, ବାଡ଼ିରେ, ବଗିଚାରେ ଯେଉଁଠି ଆପଣ ଦେଖିପାରିବେ, ଛାତକୁ ନ ଯାଇପାରିବେ ତାହେଲେ ବଗିଚାରେ ଆପଣ ଅପେକ୍ଷା, ଯେଉଁଠି ଆକାଶଟା ପୁରା ଦେଖାଯିବ, ବହୁତ କମ୍ ସମୟ ପାଇଁ ଆସନ୍ତି ଦ୍ୱିତୀୟ ଚାନ୍ଦ, ତାପରେ ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପରେ ପୂର୍ଣ୍ଣିମା ଆସିବ। ଏ ଶୁକ୍ଳ ପକ୍ଷରେ ଆପଣ ପୁରା 15 ଦିନ ନା ଚନ୍ଦ୍ରମାକୁ ପୂଜା କରନ୍ତୁ, ଦେଖିବେ ଏ 15 ଦିନ କରନ୍ତୁ, ଦେଖିବେ ତା ପରର ସମୟରେ ଆପଣଙ୍କର ମାନସିକ ସ୍ଥିତି କେତେ ଷ୍ଟ୍ରଙ୍ଗ ହେଇଯାଇଥିବ। ଆପଣ ଯେଉଁ ଜିନିଷକୁ ଡିସିସନ୍ ନେବାକୁ ଚାହୁଁଥିବେ ନେଇପାରୁନଥିବେ, ବହୁତ କିଛି ଡିଷ୍ଟର୍ବ ରହୁଥିବେ, ତେବେ ବହୁତ କିଛି ଶୁଭ ଫଳ ମିଳିବ ଏଇ କାର୍ତ୍ତିକ ମାସରେ। ଆପଣ ଏଇ 15 ଦିନ ଚନ୍ଦ୍ରମାକୁ ପୂଜା କରନ୍ତୁ ଯଦି ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି। ସ୍ୱାତି ନକ୍ଷତ୍ରରେ 1:23 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ବିଶାଖା ନକ୍ଷତ୍ରକୁ। 11:30ରୁ 12:55 ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:19ରୁ 8:05 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ହିଁ କିଛି ବାଧା ଆସିବ। ଆପଣ କୌଣସି ଜିନିଷକୁ କରିବା ପାଇଁ ଚାହୁଁଥିବେ, ଭୁଲ ହଉ ବା ଠିକ୍ ହଉ, ଭୁଲ ବାହାର କରିପାରନ୍ତି ବା ଠିକ୍ ବାହାର କରିପାରନ୍ତି, ଯାହା ବି ବାହାର କରିବେ ସେଟା ଆପଣଙ୍କୁ ନେଗେଟିଭ୍ ଲାଗିବ। ତ ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦେଖାଦେଇପାରେ, ବିଜନେସରେ କିଛି ଲସ୍ ଦେଖାଦେଇପାରେ। ଅଧାରୁ ଆପଣ କୌଣସି ଜିନିଷକୁ ଛାଡ଼ିଦେବାକୁ ଚାହିଁବେ। ଆଜି ବହୁତ ଜିଦ୍ଦି ଆପଣଙ୍କ ଭିତରେ ଆସିବ। ଛୋଟ ପିଲାମାନେ ତ ବହୁତ ଜିଦ୍ଦି କରିବେ। ପଢ଼ାପଢ଼ିରେ ମନ ଆଦୌ ଲାଗିବ ନାହିଁ, ମୁଣ୍ଡରେ କିଛି ଆଘାତ ଲାଗିପାରେ। ଜିଦ୍ଦି ଭାବରୁ କିଛି ସମ୍ପର୍କ ମଧ୍ୟ ନଷ୍ଟ ହେଇଯାଇପାରେ, ଅର୍ଥ ଲସ୍ ମଧ୍ୟ ହେଇଯାଇପାରେ। ଆପଣଙ୍କର ସ୍ଥାନ କାଳ ପାତ୍ର ଦେଖି ଆଜି ଜବାବ ଦେବେ। ବହୁତ ରାଗରେ କିଛି କହିଦେବେ, ସିଚୁଏସନ୍ ବିଗିଡ଼ିଯିବ। ତେଣୁ ସ୍ଥାନ କାଳ ପାତ୍ରକୁ ନଜର ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ ଆଜି କ୍ଷୀରଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ରହିବ। ବୃଷ ରାଶି, ଶତ୍ରୁ କଷ୍ଟ ମିଳିବ, ଶତ୍ରୁ ପୀଡ଼ା ମିଳିବ, ଲୋନ୍ ଟେନସନ୍ ରହିବ। ଆପଣଙ୍କର ହକ୍କୁ କିଏ ଛଡ଼େଇ ନେଇ ପାରନ୍ତି। ଆପଣଙ୍କର ହକ୍ ପାଇବାରେ ଆଜି ଆପଣ ବଞ୍ଚିତ ହେବେ। ଯାହା ପାଇବାର ଥିବ ତାକୁ ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କର ହକ୍ ଦେବାରେ ବାଧା ସୃଷ୍ଟି କରିବେ। ଆଜି ନିଜ ଲୋକ ହିଁ ଆପଣଙ୍କର ଗୋଡ଼ ଟାଣିବେ, ଆଜି ନିଜ ଲୋକ ହିଁ ଆପଣଙ୍କୁ ହଇରାଣ କରିବେ, କେହି ବି ହେଇଥାଉ ନା କାହିଁକି। ଲୋନ୍ ଆଜି ନ କରିବା ଠିକ୍ ରହିବ। କାହା ସହିତ ଝଗଡ଼ା କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ଆଉ କାହାକୁ କୌଣସି ସମାଲୋଚନା କରନ୍ତୁ ନାହିଁ। ଆପଣଙ୍କର କୌଣସି ଉଦ୍ଦେଶ୍ୟ ନାହିଁ, ଅନ୍ୟମାନଙ୍କ କଥାରେ ସେ ଜାଗାକୁ ଯାଆନ୍ତୁ ନାହିଁ। ଆପଣ ଲିଗାଲ ସମସ୍ୟା ଆପଣଙ୍କ ଉପରେ ଆସିପାରେ, ତେଣୁ ସାବଧାନ ରହିବେ। ନିଜ କାର୍ଯ୍ୟକୁ ହିଁ ଫୋକସ୍ କରିବେ। ପରିଶ୍ରମ ବହୁତ ଅଧିକ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ଶତ୍ରୁ ବିଶେଷ ଭାବରେ ଲିଗାଲ ସମସ୍ୟାକୁ ନେଇ ଆପଣ ଟେନସନରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ବହୁତ ରହିବେ। କୌଣସି ଜିନିଷକୁ ଆପଣ ଅଧା ଧରିବାକୁ ଚାହିଁବେ, ଅଧା ଛାଡ଼ିବାକୁ ଚାହିଁବେ। ପ୍ରତ୍ୟେକଟି ଜିନିଷ, କୌଣସି ଜିନିଷକୁ ଇଚ୍ଛା ହେବ ରଖିବା ପାଇଁ, ନାଇଁ ଏଇଟା ଠିକ୍ ରହିଛି, ପୁଣି କିଛି ସମୟ ପରେ ମୁଡ୍ ସୁଇଙ୍ଗ ଆସିଯିବ। ଏମିତି ଆଜି ରହିବେ, କିନ୍ତୁ ଡିସିସନ୍ ଷ୍ଟ୍ରଙ୍ଗ ନେବାକୁ ଚେଷ୍ଟା କରିବେ। ଅଧାରୁ ଅଧାରୁ କିଛି ଜିନିଷ ଆଜି ପ୍ରତ୍ୟେକଟି ଜିନିଷକୁ କାର୍ଯ୍ୟଟା ହେଇଥିବ ଆଉ ଅଧାରୁ ତାକୁ ଭାଙ୍ଗି ଦେବାକୁ ଚାହିଁବେ, ତେଣୁ ସେଇଟା ଯେମିତି ନ ଆସେ ସେ ପ୍ରତି ଧ୍ୟାନ ଦେବେ। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିଛି। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ସନ୍ତାନର କଷ୍ଟ ଯଦି ଥିଲା ସେ କଷ୍ଟରୁ ଆପଣ ବାହାରି ଆସିବେ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ମନ ଭିତରେ ଖୁସି ଆନନ୍ଦ ଆସିବ। ନୂତନ କାର୍ଯ୍ୟ କରିବାକୁ ଚାହିଁବେ ମଧ୍ୟ।
ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ନୂତନ ବ୍ୟକ୍ତି, ନୂଆ ଯିଏ ଆପଣଙ୍କୁ ଆଗରୁ ଜମା ଜାଣିନଥିବେ, ଚିହ୍ନିନଥିବେ, ସେମିତି ଅପରିଚିତ ବ୍ୟକ୍ତି ପୁରା ଆପଣଙ୍କ ପାଇଁ ଅପରିଚିତ ଥିବେ, ଆଜି ଆପଣଙ୍କ ପାଇଁ ପରିଚିତ ହେଇଯିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମୁଡ୍ ଉପରେ ଆଜି ସବୁକିଛି ଜିନିଷ ନିର୍ଭର କରୁଛି। ଆପଣଙ୍କ ମୁଡ୍ ଆଜି କେମିତି ରହିବ? ଏବେ ଠିକ୍ ଥିବ, ଏବେ ସାଙ୍ଗେ ସାଙ୍ଗେ ଟିକେ ଟିକେ ମୁଡ୍ କେମିତି ବଦଳିଯିବ। ତେଣୁ ମୁଡ୍କୁ ଠିକ୍ ରଖନ୍ତୁ, ଆଜି ସବୁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ମାଙ୍କ ସହିତ ଆଜି ବହୁତ ସମୟ କାଟିବେ। ମାଙ୍କୁ ବହୁତ ଭଲ ପାଇବା ଦେବେ। ମା ଯେମିତି ଆପଣଙ୍କର ଆଜି ଜୀବନ, ଆପଣଙ୍କର ଦୁଇ ଆଖି, ଆପଣଙ୍କର ମା। ଆଜି ମାଙ୍କୁ ବହୁତ ଭଲ ପାଇବା, ମାଙ୍କ ପ୍ରତି ବହୁତ ଇମୋସନ ଆସିବ। ମା ମାମୁଁ ଘର ପ୍ରତି ଭଲ ପାଇବା ବଢ଼ିବ। ଆଜି ମୋବାଇଲ କିଣିବେ, ଯଦି କ୍ୟାମେରାରେ ଆପଣଙ୍କର ଜବ୍ ଅଛି ନା, ଆଜି ଏତେ ସୁନ୍ଦର ଭାବରେ ଫଟୋ ନେବେ, କୌଣସି ଭିଡ଼ିଓ ଫଟୋକୁ ଆଜି ଏତେ ସୁନ୍ଦର ଭାବରେ ନେବେ, ଫଟୋଗ୍ରାଫି ଆପଣଙ୍କର ଆଜି ବହୁତ ଭଲ ହେବ। କୌଣସି ପୋଷ୍ଟ କରିବା, ଫଟୋକୁ ସୁନ୍ଦର ଭାବରେ ଉଠେଇବା, ଏଥିପାଇଁ କୌଣସି ଆୱାର୍ଡ଼ ମିଳିପାରେ, ଆପଣଙ୍କର ପ୍ରମୋସନ୍ ହେଇପାରେ। କ୍ୟାମେରାରେ ଯଦି ଆପଣଙ୍କର ଜବ୍ ଅଛି, ଆପଣ ମିଡ଼ିଆ ତ କ୍ୟାମେରାରେ ଅଛି, ତ ଯଦି ସେଥିରେ ଆପଣ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଷ୍ଟୁଡ଼ିଓ ଅଛି, ଏସବୁ କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ଗୋଟେ ଆଇକନ୍ ହେଇଯିବେ ଆଜି ଆପଣ। ବହୁତ ଅଛି ଭଲ ଦିନ ଆପଣଙ୍କ ପାଇଁ। ଗାଡ଼ି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଗାଡ଼ି ଯଦି କିଛି ଖରାପ ହେଇଯାଇଥିଲା, ଆପଣ ତାକୁ ଗ୍ୟାରେଜରେ ଦେଇଥିଲେ, ତାକୁ ଆଣିବେ ବା ନୂଆ ଗାଡ଼ି ଆପଣ ବୁକିଂ କରିପାରନ୍ତି, ବା ଗାଡ଼ି ପାଇଁ କିଛି ବାଧା ଥିଲା, ଏହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅରୁଆ ଚାଉଳ ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସେମାନେ ଚାହିଁବେ କି ଫୋନରେ ମୁଁ ଯେଉଁ କଥାକୁ ସେ ସବୁ କଥା ରହୁ, କିନ୍ତୁ ବେଳେବେଳେ ସାମ୍ନା ବ୍ୟକ୍ତିର କଥା ଆପଣଙ୍କ ଉପରେ ଭାରି ହେଇଯିବ। ଆଜି ସେଇ ଜିନିଷଟାକୁ ଆପଣ ସହ୍ୟ କରିପାରିବେ ନାହିଁ। ତେଣୁ ନିଜର ସମ୍ମାନକୁ କେବେ ହରାନ୍ତୁ ନାହିଁ। ଆଜି ଫୋନରେ ସମ୍ମାନ ଯିବାର ବହୁତ ଚାନ୍ସ ରହିଛି। ଯେତିକି କଥା ସେତିକି, ବେଶୀ କିଛି କହିବେନି ଆଜି ଫୋନରେ କାହାକୁ। ଯେତିକି ଆବଶ୍ୟକ ସେତିକି ଅର୍ଡ଼ର ଦେବେ ବା ଆପଣ ଅର୍ଡ଼ର ନେବେ, ଯାହା କରିବା କଥା କରିବେ, ଯେକୌଣସି କଥା ହେଉ। ନମ୍ବର ଆଜି ଆପଣଙ୍କର ଡିଲିଟ୍ ହେବ ଜାଣି ଶୁଣି। ଆଇଦର ଆପଣ କାହା କଲ୍କୁ ରିସିଭ୍ ନ କରନ୍ତୁ ବା ଆପଣଙ୍କ ନମ୍ବରକୁ କିଏ ବ୍ଲକ୍ କରିଦେଉ, ଏମିତି କିଛି ହେବ। ଆପଣ ବ୍ଲକ୍ କରନ୍ତୁ, ନହେଲେ ଆପଣଙ୍କ ନମ୍ବରକୁ କିଏ ବ୍ଲକ୍ କରିଦେଉ। ପଡ଼ୋଶୀଙ୍କ ସହିତ ବିବାଦ ଦେଖା ଦେଇପାରେ, ଭାତୃ ବିବାଦ ଦେଖା ଦେଇପାରେ। ଧର୍ମ ପ୍ରତି ମନରେ ଆଜି ସନ୍ଦେହ ଆସିବ, ଜମା ଇଚ୍ଛା ହେବନି ପୂଜା ପାଠ ଆଧ୍ୟାତ୍ମିକ ଏସବୁ ଆପଣଙ୍କର ଇଚ୍ଛା ହେବ ନାହିଁ। କେହି ଆପଣଙ୍କୁ ଧର୍ମ ନାଁରେ ଫସେଇ ମଧ୍ୟ ଦେଇପାରେ। ଯେତେବେଳେ ଆପଣ କୌଣସି ବାଇଟ୍ ଦେଉଛନ୍ତି, ଯଦି ଆଜି ମିଡ଼ିଆରେ କିଛି କହିବାର ଅଛି ନା, ତ ଭାବି ଚିନ୍ତି ଟିକେ କହିବେ, ନହେଲେ ଆପଣଙ୍କୁ କୌଣସି ଟ୍ରଲ୍ ହେଇପାରନ୍ତି ଆପଣ ଆଜି। ସାବଧାନର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଆପଣ ଟିକେ ଚନ୍ଦନ ଲଗାନ୍ତୁ, ଏହାକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟ କଷ୍ଟ ରହିଛି, ମନରେ ଉଦାସ ରହିବ, ଚିଡ଼ଚିଡ଼ା ଭାବ ରହିବ। ପରିବାରରେ କାହାକୁ ଆପଣ ବହୁତ ଡାଉଟ୍ କରିବେ ଆଜି, ଜମା ବିଶ୍ୱାସ କରିପାରିବେନି। ଆପଣ ଭାବିବେ ଆପଣଙ୍କ ପରିବାର ଲୋକ ହିଁ ଆପଣଙ୍କୁ ବହୁତ ହଇରାଣ କଲେ, କଷ୍ଟ ଦେଲେ। ଭୁଲ ହଉ କି ଠିକ୍ ହଉ, ଆଜି ପରିବାରକୁ ନେଇ ଆଜି ଚିନ୍ତା ଭିତରେ ବହୁତ ରହିବେ। ଖାଦ୍ୟ କଷ୍ଟ ରହିଛି, କଳା କ୍ଷେତ୍ରରେ ବାଧା ଆସିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଅନ୍ୟକୁ ସନ୍ଦେହ କରି ଅନ୍ୟର ଭୁଲକୁ ବାରମ୍ବାର କହି ଆଜି ଆପଣ ସମ୍ପର୍କକୁ ଖରାପ କରିନେବେ। କୌଣସି ଫ୍ୟାକ୍ଟ୍ରିର କାର୍ଯ୍ୟରେ ଆପଣ ଥିଲେ, ଆପଣ ଜବ୍ କରନ୍ତୁ ଫ୍ୟାକ୍ଟ୍ରିରେ, ନହେଲେ ଆପଣଙ୍କର ଯଦି କିଛି ଫ୍ୟାକ୍ଟ୍ରି ଥିଲା, ବାସନ କୁସନ, ଷ୍ଟିଲ୍ ଫ୍ୟାକ୍ଟ୍ରି, ଆଇରନ୍ ଉପରେ ଆପଣ ଯଦି କାର୍ଯ୍ୟ କରୁଥିଲେ, ଆପଣଙ୍କର କାର୍ଯ୍ୟ କରୁଥିବା ସମୟରେ କୌଣସି ସହଯୋଗୀ ବା ଆପଣଙ୍କର କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ସେଥିପ୍ରତି ସାବଧାନ ରହିବେ। ଏତେ ସହଜରେ କାହାକୁ ଆଜି ବିଶ୍ୱାସ କରିବେ ନାହିଁ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜକୁ ବହୁତ ଭଲ ପାଇବେ, ଖୁସି ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ଖୁସିରେ କାହାର ନଜର ଲାଗିଯିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ସାମ୍ନା ବ୍ୟକ୍ତି ତ ହଁ ମାରିବ, ହସିବ, କିନ୍ତୁ ଭିତରେ ଆପଣଙ୍କର ପିଠିରୁ ଛୁରୀ ମାରିବା ସହିତ ସମାନ। ତେଣୁ ଆପଣଙ୍କର କୌଣସି ଖୁସିକୁ ଆଜି କୋଉଠି ଜାଗାରେ ସେୟାର କରନ୍ତୁ ନାହିଁ। କାର୍ଯ୍ୟ ହେଲା ପରେ ଯାହା କରିବେ, ସାମ୍ନାରେ କିଛି କାହାକୁ କୁହନ୍ତୁ ନାହିଁ। ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ଆସିବ, ପାଦରେ ଆଘାତ ଲାଗିପାରେ, ଇମୋସନ ମନ ଭିତରେ ବହୁତ ଆସିବ। କୌଣସି ଜାଗାରେ ଆପଣ ଆଜି କୌଣସି ନିରୋଳା ଜାଗାକୁ ଆପଣ ଯିବାକୁ ଚାହିଁବେ, ଶାନ୍ତ ପରିବେଶ ହେଇଥିବ, ଯୋଉଠି କୌଣସି ହୋ ହାଲା ନଥିବ, ସେଭଳି ଜାଗାକୁ ଆଜି ଯାତ୍ରା କରିପାରନ୍ତି। ସେ ଜାଗାରେ ମେଡିଟେସନ କରିପାରନ୍ତି, ସେ ଜାଗାକୁ ଯିବା ପାଇଁ କିଛି ଚିନ୍ତା କରିପାରନ୍ତି। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ହେଲ୍ଥ ଠିକ୍ କରିବାକୁ ଚାହିଁବେ। ଡାଏଟ୍ ପ୍ଲାନ୍ ଉପରେ ଆଜି ଆପଣ ବହୁତ ଫୋକସ୍ କରିବେ। କ୍ୟାରିୟର ମଧ୍ୟ ଆପଣଙ୍କ ପାଇଁ ବହୁତ ଜରୁରୀ। କ୍ୟାରିୟର ଉପରେ ମଧ୍ୟ ବହୁତ ଟାଇମ୍ ଦେବେ। ନିଜର କ୍ୟାରିୟରକୁ କେମିତି ଆଗକୁ ବଢ଼େଇବେ, ନିଜର ନେମ୍ ଫେମ୍ କେମିତି ଆସିବ, ମନି ଆସିବ, ତାରି ଉପରେ ଆଜି ବହୁତ। ଆଜି ଦିନ କେବଳ ଆପଣଙ୍କ ପାଇଁ, ଆପଣ ଆଜି ଆପଣଙ୍କ ଉପରେ ବହୁତ ଫୋକସ୍ କରିବେ। ଶରୀର ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ସମ୍ପୂର୍ଣ୍ଣ ଭାବରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ଅଛି, ଏପଟ ସେପଟ ହେବେ, ଧାଁ ଧପଡ଼ ବହୁତ ହେବ, କିନ୍ତୁ କାର୍ଯ୍ୟରେ ସଫଳତା ସେ ଅନୁସାରେ ମିଳିବ ନାହିଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବେ, ଆପଣ ଧୋକା ଖାଇବେ, ରିଲେସନରେ ବାଧା ଆସିବ, ଆପଣଙ୍କର ଲାଇଫ୍ ପାର୍ଟନର ଠାରୁ ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣ ଠିକ୍ ଥିଲେ ମଧ୍ୟ କେହି ସାମ୍ନା ବ୍ୟକ୍ତି ଆଜି ଠିକ୍ କହିବ ନାହିଁ। ଆପଣଙ୍କଠୁ ସମସ୍ତେ ଆଜି ଫାଇଦା ନେବାକୁ ଚେଷ୍ଟା କରିବେ, ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇବାକୁ ଚେଷ୍ଟା କରିବେ, ହଇରାଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ସୁଖକୁ ଆଜି କେହି ଦେଖିପାରିବେ ନାହିଁ। ଆଜି ଆପଣଙ୍କର ସମସ୍ତଙ୍କ ନଜରରେ ଆପଣ ଯେମିତି ଦୋଷୀ, ଆପଣ ଭୁଲ କରିଛନ୍ତି, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ମନୋଭାବ ଠିକ୍ ରହିବନି। ତେଣୁ ଆପଣ ନିଜକୁ ସେଇ ଜାଗାରେ କିଛି ପ୍ରେଜେଣ୍ଟ କରିବା ଦରକାର ନାହିଁ। ନିଜ କାମରେ ଫୋକସ୍ କରିବେ। କେହି ଆପଣଙ୍କୁ ଠକି ଦେଇପାରନ୍ତି। ସିଗ୍ନେଚର କରିବା ସମୟରେ ପେପରକୁ ଠିକ୍ ଭାବରେ ପଢ଼ି ଦେଖି ସିଗ୍ନେଚର କରନ୍ତୁ। ଚାହିଁବେନି କି ବହୁତ ଗୋଟେ କାର୍ଯ୍ୟକୁ ଆଜି ମୁଁ କାହାକୁ ଅର୍ଡ଼ର ଦେବି ହେଇଯିବ, ସେଟା ହେବ ନାହିଁ। ଆପଣ ଯାହା କଥା କହିବେ ପଛରେ ସେଟାର ଅଲଗା ଗୋଟେ ଅର୍ଥ ଆଜି ବାହାରିବ ପ୍ରତ୍ୟେକ କଥାରୁ। ତେଣୁ କଥା କହିବା ସମୟରେ, କାହା ସହିତ ମିଶିବା ସମୟରେ, କେଉଁଠି ବସିବା ସମୟରେ ପ୍ରତ୍ୟେକଟି କାର୍ଯ୍ୟକୁ 5 ଥର ଭାବିବେ, ତାପରେ ଯାଇ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷକୁ 7 ଥର ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲଟେରୀ ଲାଗିବ, ଗୁପ୍ତଧନ ପ୍ରାପ୍ତିର ସମ୍ଭାବନା ରହିଛି, ଫସିଥିବା ଧନ ଆସିବ, ପରିଶ୍ରମ କମ୍, ଅର୍ଥ ଆଜି ବହୁତ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବିତେଇବେ। ଆପଣଙ୍କର କୌଣସି ମନର କଷ୍ଟ, କୌଣସି ଜାଗାରେ ଆପଣ ଝୁଣ୍ଟି ପଡ଼ିଛନ୍ତି, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ହିଁ ଆପଣ ସେଇଠୁ ବାହାରିବେ, ସେଇ କଷ୍ଟରୁ ଆପଣ ବାହାରିବେ। ଲଭ୍ ଲାଇଫ୍ରେ ସାମାନ୍ୟ ବାଧା ଦେଖା ଦେଇପାରେ, ଧୋକା ମଧ୍ୟ ପାଇପାରନ୍ତି। ସନ୍ତାନମାନଙ୍କର କାର୍ଯ୍ୟ କେମିତି ଆଗକୁ ବଢ଼ିବ, ସନ୍ତାନମାନଙ୍କୁ ନେଇ ମନ ଭିତରେ କିଛି ଚିନ୍ତା ମଧ୍ୟ ଆପଣଙ୍କର ରହିବ। କିଛି ନୂତନ କାର୍ଯ୍ୟ କରିବାରେ ଆପଣଙ୍କୁ ସଫଳତା ପ୍ରାପ୍ତି ମଧ୍ୟ ହେବ, ସଫଳତା ପାଇବେ ମଧ୍ୟ। ଖୁସି ଆଜି ବହୁତ ରହିବେ, ଆନନ୍ଦ ବହୁତ ରହିବେ, ମନ ଖୁସି ରହିବ, ଶରୀର ଠିକ୍ ହେବ, ଅର୍ଥ ଆସିବ, ପ୍ରତିପତ୍ତି ମିଳିବ, ସାମାଜିକ ସ୍ତରରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ସମୟ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିଶେଷ ଭାବରେ ଯଦି ଆପଣ ଆଇଟିରେ ଅଛନ୍ତି, କୌଣସି ପ୍ରୋଜେକ୍ଟ କାର୍ଯ୍ୟରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, ବା ଆପଣ କୌଣସି ନିଜର ଫାର୍ମ ଅଛି ତ ଚାର୍ଟାର୍ଡ ଅଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। କାର୍ଯ୍ୟ ଦକ୍ଷତା ବଢ଼ିବ, କାର୍ଯ୍ୟରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ମନ ଆପଣଙ୍କର ବହୁତ ଖୁସି ରହିବ, ପ୍ରମୋସନ୍ ହେଇପାରେ, ନୂତନ ଜବ୍ ମିଳିପାରେ, କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ସମ୍ମାନ ଆପଣଙ୍କୁ ଆଜି ମିଳିବ। ଆପଣଙ୍କୁ ଯେଉଁମାନେ ବିଶେଷ ଭାବରେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। କିନ୍ତୁ ଘରକୁ ଯଦି ଆପଣ କୌଣସି ଭୂମି ଘର କିଣାକିଣି କରୁଛନ୍ତି, ଆପଣଙ୍କର ସ୍ୱପ୍ନରେ କିଛି ଗୋଟେ ଝଟକା ଲାଗିଯିବ। ମାନେ ଆପଣ ଘର ଭୂମି ଉପରେ ଯେଉଁ ଘରଟିକି ଆପଣ ସବୁ ଚାହୁଁଥିଲେ ସେଇଟା ହାତରୁ ଖସି ଯାଇପାରେ, ବା କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରି ଯାଇପାରେ, ବା ଆପଣଙ୍କୁ କେହି କିଛି ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। ଏସବୁ ଜିନିଷ କିଛି ସାମ୍ନାକୁ ଆସିପାରେ, ସେ ପ୍ରତି ଟିକେ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ଲେ ସ୍କୁଲରେ ପଢ଼ୁଥିବା ଛୋଟ ପିଲା କାହାକୁ ବି ଆପଣ କିଛି ପାଠ୍ୟପୁସ୍ତକ ହେଉ ବା କିଛି ମିଠା ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଭାଗ୍ୟର କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ଶରୀରରେ ଯଦି କୌଣସି ଅଙ୍ଗରେ ବହୁତ କ୍ଷତ ଲାଗିଥିଲା ବା ବହୁତ କିଛି କଷ୍ଟ ଥିଲା ବା ଆପଣଙ୍କର କୌଣସି ଅର୍ଗାନକୁ ନେଇ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ସେଇ ସମସ୍ୟାର ସମାଧାନ ଘଟିବ। ଆପଣଙ୍କର ରୋଗ ଆଉ ହେଲ୍ଥର ଯେଉଁ ଡିଜିଜ୍ ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା ନା, ସେଇଟା ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ସେମାନଙ୍କୁ ବହୁତ ପ୍ରଫିଟ୍ ମିଳିବ। ଆଜି ଧର୍ମ କାର୍ଯ୍ୟ ପ୍ରତି ମନ ବହୁତ ଆଗ୍ରହ ହେବ। ପୂଜା ପାଠ କରିବା, ଆଧ୍ୟାତ୍ମିକ ସେବା କାର୍ଯ୍ୟ କରିବା, ଗୁରୁଙ୍କର ଆଶୀର୍ବାଦ ଆଣିବା, ଗୁରୁଙ୍କର ଦୀକ୍ଷା ନେବା ବା କୌଣସି ମଠ ଆଶ୍ରମକୁ ଯିବା, ଆଧ୍ୟାତ୍ମିକ ଦିଗ ପ୍ରତି ରୁଚି ବହୁତ ବଢ଼ିବ। ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ହେବ। ଆପଣଙ୍କର ବହୁତ କିଛି ଫାଇନାନ୍ସର ପ୍ରୋବ୍ଲେମ୍ ହେଇଯାଇଥିଲା ବା ଆପଣଙ୍କ ଉପରେ କିଛି ଆରୋପ ଲାଗିଥିଲା ବା କୌଣସି ଡିସ୍ପ୍ୟୁଟ୍ରେ ଆପଣ ଫସି ଯାଇଥିଲେ ବା ଆପଣଙ୍କୁ ବ୍ଲେମ୍ କରାଯାଇଥିଲା, କିଛି ଗୋଟେ ସମସ୍ୟା ଆପଣଙ୍କର ହେଇଥିଲା ନା, ତ ସେଇ କ୍ଷେତ୍ରରେ ଆପଣ ସେଇଥିରୁ ଆପଣ ବାହାରି ଆସିବେ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ତା ଭିତରେ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା କୌଣସି ନାରୀଙ୍କୁ କିଛି ପ୍ରସାଧନ ସାମଗ୍ରୀ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାନସିକ କଷ୍ଟ ମିଳିବ, ପେଟ ରୋଗ ବାହାରିବ, ପେଟରେ କିଛି ସାମାନ୍ୟ ରୋଗ ସୃଷ୍ଟି ହେଇଯାଇପାରେ ବା ପେଟରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯଦି କୌଣସି ଅସ୍ତ୍ରୋପଚାର ଲାଗିପାରେ, ଶରୀରରେ ଅସ୍ତ୍ର ଲାଗିପାରେ, ବହୁତ ପ୍ରକାରର ଟେନସନ୍ ଆସିବ, ପାରିବାରିକ ଅଶାନ୍ତି ବଢ଼ିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ସନ୍ତାନମାନଙ୍କର ବ୍ୟବହାର, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଶିକ୍ଷା କ୍ଷେତ୍ର କଷ୍ଟ ରହିବ। ଯାତ୍ରା ଅଶୁଭ ରହିଛି। ଯାତ୍ରା ସମୟରେ କିଛି ବାଧାକୁ ଆପଣ ସମ୍ମୁଖୀନ ହେବେ। ଆପଣଙ୍କର କୌଣସି document, file, paper, mobile, purse, କିଛି ସୁନା ରୂପାର ଜୁଏଲାରୀ ଅଳଙ୍କାର କିଛି ଚୋରି ହେବାର ସମ୍ଭାବନା ରହିଛି। ଆପଣ ଯଦି ଚାଲିବା ସମୟରେ ବା ଆପଣ ଯଦି ଯାଉଛନ୍ତି ଗାଡ଼ିରେ କି ଚାଲିକି କୌଣସି ଯାତ୍ରା କରୁଛନ୍ତି, ତ ଯାତ୍ରା କରିବା ସମୟରେ ଗାଡ଼ି ଧୀରେ ଚଲାନ୍ତୁ, ଦେଖିକି ରାସ୍ତା ରୋଡ଼ କ୍ରସ୍ କରନ୍ତୁ। ତ ଏସବୁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।